ନିହାତି ଭାବରେ ଯାହା କହିଲେ, ନିଆରା କାହାଣୀ, ନନ୍ଦ ମାଷ୍ଟରଙ୍କ ଚାଟଶାଳୀ। ଏହା ଆମର ଡିସେମ୍ବର 12ରେ ରିଲିଜ୍ ହେଉଛି ଆପଣମାନଙ୍କର ନିୟରର ପ୍ରେକ୍ଷାଳୟରେ। ସମସ୍ତେ ଯାଇକି ଏଇ ଫିଲ୍ମଟିକୁ ଦେଖନ୍ତୁ। ଆଉ ଏଇଟା ହେଉଛି ଗୋଟିଏ ଶିକ୍ଷାକୁ ନେଇକି ତିଆରି ହେଇଛି ଏଇ ମୁଭିଟି। ବହୁତ ଶିକ୍ଷଣୀୟ ଜିନିଷ ଅଛି। କେମିତି ନନ୍ଦ ସାର୍ କେମିତି ପାଠ ପଢ଼ଉଥିଲେ, ସେଇ ଉପରେ ବେସ୍ କରିକି ସବୁ ଜିନିଷ, ଛୋଟ ଛୋଟ ଟେକ୍ନିକ୍ ଜିନିଷ ଦେଖାହେଇଛି। ସେଇଟା ଆପଣମାନେ ଯାଇକି ଦେଖିଲେ ହିଁ ଫିଲ୍ କରିପାରିବେ ଯେ କ'ଣ ଅଛି ଏ ମୁଭିରେ।
ମ୍ୟାଡ଼ାମ୍, ରୋମାନ୍ସ ଓ ଆକ୍ସନ୍ ଫିଲ୍ମ ଦେଖିବାକୁ ଯୁବପିଢ଼ି ଭଲ ପାଆନ୍ତି। ତ ଆପଣ ଗୋଟେ ଏଇ ସମୟରେ ଏମିତିଆ ଫିଲ୍ମ ଆଣୁଛନ୍ତି, ଗୋଟେ ବାୟୋପିକ୍ କହିଲେ ଚଳେ, ତ କେତେ ଆଗ୍ରହ କରିବେ ଦର୍ଶକ ଦେଖିବା ପାଇଁ?
ଏଇଟା ହେଉଛି ଶିକ୍ଷାକୁ ନେଇକି, ମୁଁ ଯେମିତି କହିଲି, ଶିକ୍ଷାକୁ ନେଇକି ହେଇଛି। ଆଉ କିଭଳି ଭାବରେ ନିସ୍ୱାର୍ଥପର ଭାବରେ ସେ ଟଙ୍କାଟେ ବି ପଇସା ନେଉନଥିଲେ ପାଠ ପଢ଼େଇବା ପାଇଁ। ଆଉ ସିଏ ଚାହୁଁନଥିଲେ ତାଙ୍କର ଗାଁରେ କି ତାଙ୍କର ପାଖାପାଖି ଯେଉଁମାନେ ସବୁ ଅପାଠୁଆ ଥିଲେ, କି ଯିଏ ହିସାବ ଜାଣିନଥିଲେ କି ଦସ୍ତଖତ କରିପାରୁନଥିଲେ, ସିଏ ଚାହୁଁଥିଲେ ସେମାନଙ୍କୁ କିଛି ଶିଖେଇବା ପାଇଁ। ତ ସେ ନିସ୍ୱାର୍ଥପରଟା ଦେଖେଇଛନ୍ତି ଯେ କିଭଳି ନିସ୍ୱାର୍ଥପର ଭାବରେ ଏଜୁକେସନକୁ ସମସ୍ତଙ୍କ ପାଖରେ ପହଞ୍ଚେଇଛନ୍ତି। ସେଇଟା ହେଉଛି ମୂଳ। ଆଉ ଏଥିରେ ଆମେ କମର୍ସିଆଲ ପର୍ପସ୍ରେ କରୁନାହୁଁ ଆଉ ରୋମାନ୍ସର ଏଥିରେ ଆବଶ୍ୟକତା ନାହିଁ। ଯେତେବେଳେ ଦେଖିବେ ତାଙ୍କର ବାୟୋପିକ୍ଟା, ତାପରେ ଜାଣିବେ ଯେ ଆକ୍ଚୁଆଲି ନନ୍ଦ ସାର୍ଙ୍କର କିଭଳି ଚଳଣି ଥିଲା, ସେ କିଭଳି ଭାବରେ ମାନେ ଛୋଟ ଛୁଆଙ୍କୁ ପାଠ ପଢ଼ଉଥିଲେ, ତାଙ୍କର ଜୀବନୀ କିଭଳି ଥିଲା। ଆଉ ସେ ଦୁଇ ଖଣ୍ଡ ଗାମୁଛାରେ ସିଏ ଚଳୁଥିଲେ ଆଉ ବହୁତ ସାଧା ତାଙ୍କର ଖାଇବା ଥିଲା। ସେସବୁ ଜିନିଷ ପ୍ରାକ୍ଟିକାଲି ଦେଖିବାକୁ ପଡ଼ିବ।
ମ୍ୟାଡ଼ାମ୍, ଏଇଟା ଯେତେବେଳେ ରିଲିଜ୍ ହେବ, ସମାଜ ଉପରେ କ'ଣ ପ୍ରଭାବ ପକେଇବ, କିଛି ପରିବର୍ତ୍ତନ ଆସିବ ବୋଲି ଆପଣଙ୍କୁ ଲାଗୁଛି?
ନିହାତି ଭାବରେ ଏଇଟା ତ ପିଲାମାନଙ୍କ ଉପରେ ବହୁତ ପ୍ରଭାବ ପକେଇବ, ସମାଜ ଉପରେ ତ ନିହାତି ପ୍ରଭାବ ପକେଇବ। ମୁଁ ଚାହିଁବି, ସମସ୍ତଙ୍କୁ ଅପିଲ କରିବି, ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ଯେ ସେମାନେ ସ୍କୁଲ ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ, ଏଇଟା ତ ସମସ୍ତ ବୟସ୍କଙ୍କ ପର୍ଯ୍ୟନ୍ତ ଦେଖିବା ଜିନିଷ। କାହିଁକିନା ସେ କ'ଣ ପାଇଁ ପଦ୍ମଶ୍ରୀ ପାଇଲେ, ସିଏ କିଭଳି ତାଙ୍କର ଦିନଚର୍ଯ୍ୟା କରୁଥିଲେ, ଏସବୁ ଜିନିଷ ତା ଭିତରେ ବହୁତ କିଛି ଶିଖିବାର ଜିନିଷ ଅଛି। ତ ପିଲାମାନେ ନିହାତି ଆସିକି ଦେଖନ୍ତୁ, ଏଇ ଜିନିଷ ଆଉ ମିଳିବନି, ତ ଏକୁ ଜମା ମିସ୍ କରନ୍ତୁନି। ଆମର 12 ତାରିଖରେ ରିଲିଜ୍ ହେଉଛି, ସମସ୍ତଙ୍କୁ ଅପିଲ କରିବି ଆସିକି ଦେଖନ୍ତୁ।
ନନ୍ଦ।